MBA in finance with CA, CMA, MBA in finance କରିଦେ।
ଚିକେନ ମିଲେ କ'ଣ କ'ଣ ଅଛି?
କ'ଣ କଥା ଯିବା? ନା।
ଦେଖିଲୁ।
ମାଛ ମିଲରେ ଆମର ଭାଇ ଆଇଟମ୍ ଅଛି ଜିରା ରାଇସ୍, ମାଛ ଗୋଟେ ପିସ୍, ସାଲଡ଼, ତାପରେ ଖଟା, ଦହି ବାଇଗଣ, ଚିପ୍ସ, ଡାଲି ଆଉ ମିକ୍ସ ଭେଜ୍।
ଜୋର କଲାଣି ନା କ'ଣ?
ଏଇ ରୋଡ଼ଟା ଭାଇ ଏତେ ସୁନ୍ଦର ଲାଗୁଛି, ଯେତେବେଳେ ବି ଏ ରୋଡ଼ରେ ଆସିଲେ ଗୋଟେ ଖୁସି ଲାଗେ, ମାନେ କହିବାକୁ ଗଲେ ଦିଲ ଖୁସି ହେଇଯାଏ ଆଉ।
ଇଏ କରିବ, ସମସ୍ତେ ଦବ। ଦଉନୁ ଏଇଟା ଦେଖି କରିବୁ ବୋଲେ କରିବୁ, ନହେଲେ ମୁଁ ନେବି।
ତାସ ଖେଳ ଚାଲିଛି ଦେଖନ୍ତୁ, ପତା ଖେଳ ଇଏ। ହଁ, ଦୀପକ ବାବୁ କହିବେ କିଛି?
ହ୍ୟାଲୋ।
ଆଜି ମଜା ଲାଗିଲା?
ଆଜିର ପିକନିକରେ ବହୁତ ଭଲ ବାଇକ୍ ରାଇଡିଂ ସହିତ ଲାଗିଲାନି ପିକନିକ୍, କିନ୍ତୁ ଲାଗିଲା ଯେ ଯେମିତି ବାଇକ୍ ରାଇଡିଂରେ ଆସିছে, just because of this man.
Actually 20 minute ମୁଁ ଲସ୍ କରିଦେଇଛି ତାଙ୍କର, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। 20 ମିନିଟ୍ ମୁଁ ରେଷ୍ଟୁରାଣ୍ଟ ତାଙ୍କ ପାଇଁ ସେଭ୍ କରିଦେଇଛି, ହେଲା, don't worry.
Okay, କି କ'ଣ କରିବ?
ପୁରୀ ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ଆଜି ପୁରୀ ମହୋତ୍ସବ ଚାଲିଛି। ଆଉ ଭାଇ ରାମଦୋଳିରେ ବସିକି ଆମର ପୁରା ଅବସ୍ଥା ଖରାପ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ତ ଆଜି ଆମେ ବାହାରିଲୁ ପୁରୀ ଆଉ କୋଣାର୍କ ସେ ଚନ୍ଦ୍ରଭାଗା ରୋଡ଼ ମେରାଇନ୍ ଡ୍ରାଇଭ୍ରେ। ଆଉ ଦେଖିପାରୁଥିବେ ମୁଁ ଆଉ ମୋର ଗୋଟେ ସାଙ୍ଗ ଯାଉଛୁ, ପ୍ଲସ୍ ସେପଟେ ସୁଶାନ୍ତ ଆଉ ତାଙ୍କର ଧର୍ମପତ୍ନୀ ଅଛନ୍ତି, ମିଶିକି ବାହାରି ସେମାନେ ପଳେଇଲେଣି ଅଲରେଡ଼ି, ଆମେ ବାହାରୁଛୁ ଏବେ। ଗୋଟେ ଟୋକା ଯେଉଁ କହୁଥିଲି ଦେଖ ଇଏ।
ହ୍ୟାଲୋ।
ଦୀପକ ସାର୍।
Let's move, ଚଲୋ।
ତ ଯିବା, ଲେଟ୍ ହେଲା। ଏଇଠୁ ଭାଇ ଆମ ଗାଡ଼ି ବାହାରିଲା। ସୁଶାନ୍ତର ସ୍ମୃତିର ଅଲରେଡ଼ି ଆଗରେ ପଳେଇଲେଣି, ତ ସେଥିପାଇଁ ଆମକୁ ପୁରା ଉଡ଼େଇକି ଯିବାକୁ ପଡ଼ିବ।
ଚନ୍ଦ୍ରଭାଗା ସି ବିଚ୍ ରୋଡ଼, ମାନେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼। ବୋଥ୍ ସାଇଡ଼୍ରେ ଦେଖିପାରୁଥିବେ କେଉଁ ଭଳିଆ ଲୋକ ସବୁ ଭୋଜି କରୁଛନ୍ତି। ଏଇଟା ଆକ୍ଚୁଆଲି ପିକନିକ୍ ସ୍ପଟ୍ଟା ନା, ତ ୱିଣ୍ଟର ସିଜନ୍ ଲାଗି ପୁରା ମାନେ ଭର୍ତ୍ତି ହେଇକି ଅଛନ୍ତି ଲୋକ। ମାନେ ବୋଥ୍ ସାଇଡ଼୍ରେ ଚାଲିଛି ତାଙ୍କର ଫିଷ୍ଟ ଚାଲିଛି। ଆଉ ଦେଖିପାରୁଥିବେ, ଗାଡ଼ି ମଟର ଦେଖି ଆପଣ ମାନେ ଜାଣିପାରୁଥିବେ କେଉଁ ଭଳିଆ ଭିଡ଼ ହେଇଛି। ଏଇ ମେରାଇନ୍ ଡ୍ରାଇଭ୍ ରୋଡ଼କୁ ସାଇଡ଼୍ରେ ଝାଉଁବଣ, ପୁଣି ସାଇଡ଼୍ରେ ସମୁଦ୍ର, ଏଇ ଜାଗାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛି। ଏଇଠି ଭାଇ ସବୁ ଜାଗାରେ ଭୋଜି ଭାତ ଚାଲିଛି। ଲେଫ୍ଟ ସାଇଡ଼୍ରେ ଦେଖିବେ, ଏଇଠି ଆଗରେ ଭାଇ ପାଖାପାଖି 70ରୁ 80 କିଲୋମିଟର ଡ୍ରାଇଭ୍ କରିକି ଆସିଲା ପରେ ଆମେ ସମୁଦ୍ର କୂଳକୁ ଯାଉଛୁ। ଦୁଇ ଚାରିଟା ଫଟୋ ଉଠେଇବୁ ଆଉ ସମୁଦ୍ର କୂଳରେ ଟିକେ ବସିକି ଆସିବୁ ଆଉ।
ଏ ଅରଣ୍ୟକୁ ବାହାରି ବୁଝିଲ କି, ପୁରା ଫ୍ରି ଅରଣ୍ୟ, ବେଶୀ ଲୋକ ନଥିବେ, ଦି ତିନିଟା ଲୋକ ଥିବେ, କିଛି ନଥିବେ। ସେଇଠି ବସିକି କରିବା ତ ଖେଳିବା କିଛି। ବଢିଆ ହେଇଛି। ସମୁଦ୍ର ଖାଉଛି। ଆଉ ସବୁ ନେଇଯିବା। ଆରେ ସେ ଲୋକକୁ ଏତେ ବାଟ ବୁଲଉଛି ଏମିତି ଭିତରେ ନେଇକି। ପଳେଇବା ତାହେଲେ ଖରା କାଟ। ହାଇ ଗାଇଜ୍, ଭିଡ଼ିଓ କରୁଛୁ ଗାଇଜ୍। ହାଇ ଗାଇଜ୍, ଆମେ ଆଜି ଆସିଛୁ କୋଣାର୍କ ବୁଲିବା ପାଇଁ।
ହ୍ୟାଲୋ।
ଆସି ତା ଗର୍ଲଫ୍ରେଣ୍ଡ ସାଙ୍ଗରେ ଆଇଛି, ଦି ଜଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି ସେ ଦୂର ବାଟରେ।
ପାରୁଥିବେ ରାମଚଣ୍ଡୀରେ କୋଉ ଭଳିଆ ଗହଳି ହେଇଛି, ମାନେ ପ୍ରବଳ ଗହଳି।
100 ଟଙ୍କା।
ହଁ।
ଏତେ ବଡ଼ ହେଇଯିବ।
ଆପଣମାନେ ଯଦି ରାମଚଣ୍ଡୀ ପିକନିକ୍ରେ ଆସିଛନ୍ତି ଆଉ କିଛି ଜିନିଷ ବି ନ ଆଣିଛନ୍ତି, ତାହେଲେ ଏଠାରେ ସବୁ ଜିନିଷ ଭଡ଼ାରେ ମିଳିଯାଉଛି। ମାନେ ଗ୍ୟାସ୍ ଠାରୁ ଆରମ୍ଭ କରି ଆମର ଡେକ୍ଚି କଡ଼େଇ ହେଲା ବା ଡିସ୍ ହଉ, ପିଠା ଖଡ଼ିକା, ସବୁ ପ୍ରକାର ଜିନିଷ ଏଠାରେ ଆଭେଲେବୁଲ୍ ଅଛି, ମିଳିଯାଉଛି ଭଡ଼ାରେ। ଆପଣମାନେ ଯଦି କିଛି ନ ଆଣିଛନ୍ତି, ଏଇଠି ଭୋଜି କରିପାରିବେ ଏଇ ଭଡ଼ାରେ ନେଇକି। ଲେଫ୍ଟ ସାଇଡ଼୍ରେ ଭାଇ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ସବୁ ଆସିଛନ୍ତି ଆଜି ପିକନିକ୍। ଆକ୍ଚୁଆଲି ଆଜି 12ଟା ନା, ତ ଲୋକ ପୁରା ଭରପୁର ଅଛନ୍ତି ଆଉ ଜାଗା ନାହିଁ ଭିତରେ।
MBA finance with CSM main finance କରିଦେ।
ଚିକେନ୍ ମିଲେ କ'ଣ କ'ଣ ଅଛି?
କ'ଣ କଥା ଆଜିବା? ନା।
ଦେଖିଲୁ? ରହୁନ ତ ଭୋକ ଜୋର କଲାଣି ନା କ'ଣ?
ଆଉ ନା ଭିଡ଼ିଓ କରିଦେଉଛି।
ରୋଡ଼ଟା ବଢ଼ିଆ ଲାଗୁନି?
ପାଣି।
ପୁରା କାଠ କୁମ୍ଭୀର ଭଳିଆ ହେଇନି।
ଆମେ ଭାଇ ଯାଉଛୁ ନୀଳାଦ୍ରି ସି ବିଚ୍। ସେଇଠି କିଛି ସମୟ ବସିବୁ ଏବଂ କାର୍ଡ଼ ଖେଳିବୁ। ତାପରେ ବାହାରିଯିବୁ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ମୁଁ କହୁଛି ଗୋଟେ ମୁଣ୍ଡକୁ ପଳେଇଲେ କେହି ଡିଷ୍ଟର୍ବ ହେବେନି। ଓହୋ, ଏଇଠିକି ଆସିକି ସବୁ ଫଟୋ ଉଠେଇଛନ୍ତି।
ରିଲ୍ସ କରିକି ବେଶୀ ଛାଡୁଛନ୍ତି।
ଏଇ ସଙ୍ଗଟା ଏତେ ଭାଇରାଲ ହେଇଛି।
I got the cash in the bag, stadium packed. Born a rock star in this life, gon' live it up on the attack. Baby, I'm bad. I just wanna get caught up in this life. I'm crazy, I'm mad. Doing no cap. Only God wants you, better go live it up. Cash in the bag, stadium packed. Baby, I'm bad. Baby, I'm bad.
I just wanna stay bad, stay mad. Chip on my shoulder 'cause they treat me like an outcast. I ain't gonna take that, stay back. I'll be swinging hard till the hits come in all caps. I ain't gonna
ଆମେ କହିଲି ସାତ ଗୋଟେ ବାହାର କର।
ହଁ, ତାହେଲେ କାଳିଆ 500 ରହିଲା ଆଉ। ତାସ ତାସ ତାସ। ମୋର କେବଳ ଗୋଟେ ଇଏ ଦିଅ।
ପା ପା ପା।
ତୁ ଏଇଟା ପଛପଟେ ପକେଇ ଦେ, ସେ ଯୋଉ ଭିତରେ ପଶି ଯାଉଛନ୍ତି।
ଆମର ତାସ ଖେଳ ଚାଲିଛି, ଦେଖନ୍ତୁ ପତା ଖେଳ ଇଏ। ହଁ, ଦୀପକ ବାବୁ କହିବେ କିଛି?
ହ୍ୟାଲୋ।
ଆଜି ମଜା ଲାଗିଲା?
ଆଜିର ପିକନିକରେ ବହୁତ ଭଲ ବାଇକ୍ ରାଇଡିଂ ସହିତ ଲାଗିଲାନି ପିକନିକ୍, କିନ୍ତୁ ଲାଗିଲା ଯେ ଯେମିତି ବାଇକ୍ ରାଇଡିଂ ଆସିছে, just because of this man.
Actually 20 minute ମୁଁ ଲସ୍ କରିଦେଇଛି ତାଙ୍କର, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। 20 ମିନିଟ୍ ମୁଁ ରେଷ୍ଟୁରାଣ୍ଟ ତାଙ୍କ ପାଇଁ ସେଭ୍ କରିଦେଇଛି, ହେଲା, don't worry.
Okay, କିଏ କ'ଣ କରିବ? ଯୋଉ ଟୋପିଟା କି ତୋର? କିଏ କରିବ? ସମସ୍ତେ ଦବ। ଦଉନୁ ଏଇଟା ଦେଖି କରିବୁ ବୋଲେ କରିବୁ, ନହେଲେ ମୁଁ ନେବି।
ଆଜି ମୁସଲମାନ ସ୍ତ୍ରୀ
She is trying to show. That's all.
Bag ଧରେ।
Bapuni, come on.
ମନୀଷା ଜାଣିନି କି ତମ ହଜବେଣ୍ଡ ମୁଁ ବୋଲେ ମନୀଷା ଜାଣିନଥିଲା ନା ନାଇଁ? କଣ କଥା, ସେ ଜାଣିନଥିଲା ମନୀଷା ଯାଏଁକେ ଜାଣିଥିଲା ନା ଜାଣିନଥିଲା? ଜାଣିନଥିଲା ତ? ଜାଣିଥିବ, ଜାଣିନଥିବ।
ଆଉ ଇଏ ଟ୍ରେନ୍ ଆଗରେ ବସିଛୁ, ସେ ଯୋଉ ମୁଁ ସେ ଇଏଟା ବି ବସିଛି, କ'ଣ ଡ୍ୟାନ୍ସିଂ କାର୍ଟାରେ ବସିଛି, କିନ୍ତୁ
ଡ୍ୟାନ୍ସିଂ ମୁଣ୍ଡ ବୁଲାଅ।
ଡ୍ୟାନ୍ସିଂ କାର୍ଟା ମତେ କିନ୍ତୁ ଲାଗିବ ଯେ ଆଉ ଭିଡ଼ି ଭାଡ଼ି ହେଉଛି ପୁରା। ଡ୍ୟାନ୍ସିଂ କାର୍ଟା ସେତେ ଡେଞ୍ଜରସ୍ ନୁହଁ, ମରିଲା ମାନେ ମରିଗଲା। ବେଶୀ ଡେଞ୍ଜରସ୍ ଟ୍ରେନ୍ ପଡ଼ିବ ମାନେ ସେତେଟା।
ବାହାର କଲେ ହଁ।
ପଡ଼ିଗଲା ନା?
ଖାଇବ କଣ? ଲଙ୍କା ଦବ?
ଧୂଳି ଉଡ଼ି ଦିଅ ଏଇଠି କେମିତି।
ସେ ଗୋଟେ ରାଉଣ୍ଡ ମୁଣ୍ଡ ବୁଲା ରଖିଦିଅ। ଲସ୍।
ଅନ୍ଧ ଅନ୍ଧ ପୁରା ଯୋଉ କହନ୍ତି।
ଇଆଡ଼େ ଏପଟେ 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 ଠିଆ ହେଇଛି।